ମୋ ନାଁ ହେଉଛି ପଙ୍କଜ କୁମାର ମହାନ୍ତି। ମୁଁ ଆମ୍ବଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ପୂର୍ବତନ ପ୍ରଧାନ ଶିକ୍ଷକ ଏଇ ଚାନ୍ଦିଲି କ୍ଲଷ୍ଟର ଏଇ ସ୍କୁଲର। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଏଇଥିପାଇଁ ଯେ ଆଜି ଆମ ଗହଣରେ କାର୍ଯ୍ୟ କରିଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କର ଆଜି ହେଉଛି ଚାକିରି ଜୀବନରୁ ବିଦାୟକାଳୀନ ସଭା। ଏହି ବିଦାୟକାଳୀନ ସଭାରେ ଆମେ ଆଜି ଗୋଟେ ନୂଆ ପ୍ରୟାସଟି ଏଠି ଏଇଥିପାଇଁ କରିଥିଲୁ ଯେ ସିଏ ଯେଉଁ ଭଳିଆ ଜଣେ ମଣିଷ ହିସାବରେ ମଣିଷଟିଏ, ସିଏ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, କୁଟପାଡ଼ର ସମସ୍ତ ଶିକ୍ଷକମାନଙ୍କୁ ନେଇ ଗୋଟେ ସଂଘ ତିଆରି କରିବାର ତାଙ୍କର ଯେଉଁ ଚେଷ୍ଟାଟେ ଥିଲା, ସେଇଟା ଆଉ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ସାକାର ହେବ। ତ ସିଏ ଯେଉଁ ଏଇ 4-5 ବର୍ଷ ଆମ ପାଖରେ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ଦିଗ୍ଦର୍ଶନ ଏବଂ ମଣିଷ ଭଳି ମଣିଷ ଭଳି ସେ ଯେଉଁ ଆମକୁ ଶିକ୍ଷାଦାନ କରିଛନ୍ତି, ତାଙ୍କର ଏଇ ଜୀବନଟାକୁ, ତାଙ୍କର ଭବିଷ୍ୟତ ଜୀବନ ନିଶ୍ଚିତ ଭାବରେ ସଫଳତାର ପାହାଚ ଚୁମୁ। ଆଉ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ପାଇଁ ସିଏ ଗୋଟେ ଶିକ୍ଷକ ହିସାବରେ ଯେଉଁ କାମ କରିଛନ୍ତି, ସର୍ବଦା ସେଇଟା ପ୍ରଶଂସନୀୟ ଏବଂ ତାଙ୍କୁ ଆମେ ହୃଦୟ ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ।